ଶତାଧିକ ଅର୍ଜୁନ ପାଖରେ କୃଷ୍ଣ ଛିଡା ହେଇଥିଲେ, ଅର୍ଜୁନ ସଖା। ନଜର ପଡିଗଲା କୁନ୍ତୀଙ୍କର। ଆରେ କୃଷ୍ଣ, ତୁହି ପରା
ପାଣ୍ଡବଙ୍କ ପକ୍ଷ, ପାଣ୍ଡବଙ୍କ ପକ୍ଷ, ତୁହି ପାଣ୍ଡବଙ୍କ ପକ୍ଷ।
କୂଟ କପଟିଆ ଫାଟି ନଗଲା ତୋ ବକ୍ଷ।
ନଗଲା ତୋ ବକ୍ଷ, ନଗଲା
ତୋ ବକ୍ଷ ଭଲା ନଗଲା ତୋ ବକ୍ଷ।
ପଦ୍ମତଳା କାଳେ ତୋତେ ନ ଖାଇଲା କାଳି,
ନ ଖାଇଲା କାଳି ତୋତେ, ନ ଖାଇଲା କାଳି।
ଦି ଅଛୁ ମୋ ମୁଖରେ ବୋଳିବାକୁ ଗାଳି।
ବୋଳିବାକୁ
କାଳି।
କପଟ କଲେ କୃଷ୍ଣ, କହିଲେ ଭୀମ ଭାଇ ଟିକେ ଆସିଲ, ତମକୁ ରାଜ ତିଳକ ନଦେଲେ ତମେ କଣ ରାଜା ହେଲଣି?
ନା।
ଆମେ ସିନା କହିଦେଲୁ, ଗୋଟେ ରାଜ ତିଳକ ଦେଇଦବା। ଶୁଣି ଚକ୍ରପାଣି ଭୀମ ଟାଣି ଆଣି ଭାଲେ ଲଗାଇଲେ।
ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା।
ହେ ବରଣ ଜିତା ହରିବାସ ଚିତା ଦିଶିଗଲା ଭଲ। ଭୀମ ଭାଇକି ଟାଣି ଆଣିଲେ ରାଜ ତିଳକ, ମୁଣ୍ଡରେ ମୁଣ୍ଡ ରଗଡି ଦେଲେ।
ଓହୋ ପ୍ରଭୁ, ଆଜି କଣ ଖାଇଥିଲ? ତମର କି କମ୍ପୋଷ୍ଟ?
କୃଷ୍ଣଙ୍କର ଯୋଉ ହରିବାସ ତିଳକ, କସ୍ତୁରୀ ତିଳକ ଲଲାଟ ପଟଳେ ବକ୍ଷସ୍ଥଳେ କୌସୁତ, ସେ କସ୍ତୁରୀ ତିଳକଟା ଲୋ ମା ଭୀମର କପାଳରେ ଗୋଟେ ଚିତା ହେଇକି ଉଠିଗଲା। ସେ ଚିତାକୁ ଚାହିଁ ଯୁଧିଷ୍ଠିର ଦେବ ପ୍ରଣମିଲେ ବାରବାର।
ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା।
ନିଚ କର୍ମ ଦେଖି ବୁଝିଦେଲା ଆଖି ଭାନୁମତି।
ବଳାହାର।
ଦୁର୍ଯ୍ୟୋଧନ କହିଲେ, ଆରେ ହେ କେଡ଼େ ଛୋଟ କାମ କଲରେ।
ଛି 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 ଛି, ଆରେ ଥୁ।
ଦୁର୍ଯ୍ୟୋଧନ ଭୀମର ଲଢେଇ ହେଲା ଗଦା ଲଢେଇ। କଥାଟା ଆଗକୁ ନେଇଯାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରଥମ ଯୁଦ୍ଧରେ ଭୀମ ହାରିବ, ଅଭିଶାପ ଅଛି ଶତଶୃଙ୍ଗର। ଦ୍ୱିତୀୟ ଥର ଶତଶୃଙ୍ଗକୁ ସୁମରଣା କଲା ଭୀମ। କୃଷ୍ଣ ଛାଡ଼ିଦେଲେ କାହାକୁ? ଭୀମକୁ। କହିଲେ ଭୀମ ଭାଇ, ଏ ଜାନୁକୁ ଜାନୁକୁ ବାଡା।
ବାଡା।
କାହିଁକି ଜାନୁକୁ କହିଲେ ଆଜ୍ଞା? ହଁ, କାହିଁକି କହିଲେ?
କାହିଁ କହିଲେ? କାହିଁ କହିଲେ?
କୃଷ୍ଣ ଜାଣିଛନ୍ତି ଦୁର୍ଯ୍ୟୋଧନର ଦେହଟା ହଉଛି ବଜ୍ର। କେତେବେଳେ ହେଲା?
କେତେବେଳେ?
ଯେତେବେଳେ ଗାନ୍ଧାରୀ ନେତ୍ରପଟ୍ଟି ଖୋଲିଲେ, ଦୁର୍ଯ୍ୟୋଧନକୁ କହିଲେ, ରେ ଦୁର୍ଯ୍ୟୋଧନ, କାଲି ମୁଁ ନେତ୍ରପଟ୍ଟି ଖୋଲିବି, ତୁ ଉଲଗ୍ନ ହେଇକି ମୋ ଆଗରେ ଛିଡା ହବ।
ଆଚ୍ଛା।
ପାହାନ୍ତା ପାହାନ୍ତା ସମୟ ହେଇଛି, ଦୁର୍ଯ୍ୟୋଧନଟା ଉଲଗ୍ନ ହେଇକି ଦୌଡ଼ିଛି। କୃଷ୍ଣଙ୍କର ନଜର ପଡିଗଲା। କୃଷ୍ଣ ଦେଖିଲେ।
ଆରେ କୁଆଡେ ତୁ ଯାଉଛୁ?
ଆଚ୍ଛା, ତମେ ଦୁର୍ଯ୍ୟୋଧନ?
ଆରେ
ତମେ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ, ତମେ ହସ୍ତିନାର ରାଜା ହେଇ ତମେ ଉଲଗ୍ନ ହେଇକି ଦୌଡ଼ିଛ, କୁଆଡେ ଯାଉଛ କୁଆଡେ?
ଆଜି ମାଙ୍କର ନେତ୍ରପଟି ଖୋଲା ହବ, ମୁଁ ଦେଖିବାକୁ ଯାଉଛି।
ତମେ ଏଡେ ବଡ ନିର୍ବୋଧ, ତମେ ଜଣେ ରାଜା ହେଲଣି, ତମେ ମା ଘରେ ଉଲଗ୍ନ ହେଇକି ଛିଡା ହବ, ତମକୁ ଲଜ୍ଜା ଲାଗିବନି?
ତୋର କଣ ଗଲା? ଆରେ ଉଠ।
ଗୋଟିଏ କାମ କର, ତମେ ନିର୍ଲଜ୍ଜା ହନା। ମୁଁ ଗୋଟେ ଜିନିଷ ରଖିଛି, ତମକୁ ଦେବି। ମା ଆଗରେ ଛିଡା ହେଲେ ସେ ଯୌବନଟାକୁ ହେଲେ ଯେ ଗୁପ୍ତାଙ୍ଗକୁ ଘୋରେଇ ଦବ।
ଦବ?
ଗୋଟେ କଦଳୀ ପତ୍ର ଆଗରୁ ରଖିଥିଲେ କୃଷ୍ଣ, ମାୟାଧର ତ। କହିଲେ ଦୁର୍ଯ୍ୟୋଧନ,
ଦିଅ, ମୁଁ ପଛପଟେ ହାତ ବଢଉଛି।
ଏଇଟା ନେ, ଯେତେବେଳେ ମା ଆଗରେ ଛିଡା ହବ ଏ କଦଳୀ ପତ୍ରଟା ଆଗରେ ଦେଇଦବ, ଗୁପ୍ତ ଅଙ୍ଗଟା ହେଲେ ଘୋଡେଇ ହେଇଯିବ।
ହଉ ପାଖା, ମୁଁ ଯିବି ପାଖା।
ଦୁର୍ଯ୍ୟୋଧନ ପହଞ୍ଚିଲା ମା ଗାନ୍ଧାରୀଙ୍କ ନିକଟରେ। ଗାନ୍ଧାରୀ ଯେତେବେଳେ ନେତ୍ରପଟ୍ଟି ଖୋଲି ଯାଇଛନ୍ତି, ଦୁର୍ଯ୍ୟୋଧନକୁ ଚାହିଁଦେଲେ। ଅଷ୍ଟାଙ୍ଗ ଶରୀର ବଜ୍ର ହେଲା ବେଳେ ଏ ଗୁପ୍ତାଙ୍ଗ ଜାନୁ ସହିତ ଆଉ ବଜ୍ର ହେଲାନି, କାହିଁକି ନା କଦଳୀ ପତ୍ର ଘୋରେଇ ଦେଇଛି। ମା ପାଦ ତଳେ ବସି ପଡିଲା ଦୁର୍ଯ୍ୟୋଧନ। କହିଲା ମା, ମତେ ଟିକେ ଆଶୀର୍ବାଦ କର। ଗାନ୍ଧାରୀ ଜାଣିଲେ ଏଇଟା ମରିବ, ଆକୁ କଣ ଆଶୀର୍ବାଦ କରିବି? ଆମର ପୂର୍ବତନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କର ବାପା କାଳନ୍ଦୀ ଚରଣ ପାଣିଗ୍ରାହୀ। ବହି ହଉଛି ଗାନ୍ଧାରୀର ଆଶୀର୍ବାଦ। ଗାନ୍ଧାରୀ କହିଲେ, କୁରୁମଣି ଘେନା ତୋହର ଜନନୀର ପରା
ଭୟ, ଜନନୀର ପରା ଭୟ, ଜନନୀର ପରା ଭୟ।
ଅକ୍ଷୟ
ପୁଣ୍ୟ ଜଗତେ, ଅକ୍ଷୟ ହେଉ ପୁଣ୍ୟ ଜଗତେ।
ଧର୍ମର
ହେଉ ଜୟ, ଧର୍ମର ହେଉ ଜୟ, ଧର୍ମର ହେଉ ଜୟ।
ଗାନ୍ଧାରୀ ଆଶୀର୍ବାଦ କରିଦେଲେ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଦୁର୍ଯ୍ୟୋଧନ ଫେରିଲା। ମୁଁ କହିବାର ଅର୍ଥ, କାହିଁକି ଜାନୁକୁ ବାଡ଼େଇଲା ଭୀମ? ଇଏ ଜାନୁଟା ବଜ୍ର ନାଇଁ ଛାଡ଼ିଦେଲେ କୃଷ୍ଣ। ଦୁର୍ଯ୍ୟୋଧନର ଜାନୁକୁ ବାଡ଼େଇ ବାଡ଼େଇ ଭାଙ୍ଗିଦେଲା, ତଳେ ପଡିଗଲା ଦୁର୍ଯ୍ୟୋଧନ। ପାହାରେ ପାହାରେ ପିଟୁଛି, ମରିଗଲି ମରିଗଲି କହୁଛି ଦୁର୍ଯ୍ୟୋଧନ।
ଆ ଆ, ମରିଗଲି।
ଅଛି ରେ।
ମରିଗଲି।
ଦୁର୍ଯ୍ୟୋଧନ ଡାକିଲା, କହିଲା, ଆରେ ଭୀମ, ତୁ ମୋ ଭାଇ ଟିକେ ଶୁଣୁ।
ଇଏ କଥା କହୁଛି ରେ।
ଭାଇ ଟିକେ ଶୁଣ।
ମରିଗଲି।
ଗଦା ଥୁଅ।
ମରିଗଲୁ।
ଭୀମ କହିଲା, ଆରେ ଯିଏ ଭାଇ ବୋଲିକି କହୁନଥିଲା ସେ କଣ ଭାଇ ବୋଲିକି କହିଲାଣି? ଭୀମ ଟିକେ ରହିଗଲା। ଏ ତ ମରିବ ନା, କଣ କହୁଛି ଭୀମ କହିଲା ଟିକେ ଶୁଣିବା। ଦୁର୍ଯ୍ୟୋଧନ କହିଲା, ଭୀମ, ତୁ ହଉଛୁ କକା ପୁଅ ଭାଇ, ମୁଁ ତୋର ବଡ ବାପା ପୁଅ ଭାଇ।
ଏ କଥା କିଏ ବା ନ ଜାଣେ?
ଆମର ରକ୍ତର ସମ୍ପର୍କ ଭାଇ, ତମ ଆମ ଭିତରେ କିଛି ଶତ୍ରୁ ନାହିଁ।
ନା।
ଦେଖୁଛ, ଝିପି ଝିପି ବର୍ଷା ହଉଛି। ଇଏ ବର୍ଷା ପାଣିଟା ଯେତେବେଳେ ନଦୀରେ ପହଞ୍ଚେ, ନଦୀ ଜଳ କଣ ହୁଏ? ଗୋଳିଆ ହୁଏ।
ଗୋଳିଆ ଗୋଳିଆ।
ବର୍ଷା ପାଣିଟା ପୋଖରୀରେ ପଶିଲେ ପୋଖରୀ ପାଣି ଗୋଳିଆ ହୁଏ।
ଗୋଳିଆ ହୁଏ।
ବର୍ଷା ପାଣିଟା କୂଅରେ ପଶିପାରେ ନା?
କୁହର ବନ୍ଧ ଅଛି।
କୂଅ ଜଳକୁ କେବେ ହେଲେ ଗୋଳିଆ କରିପାରେନି ବର୍ଷା ପାଣି।
ନା ନା।
କାହିଁକି ନା ତାର ଗୋଟେ ଆଡ ବନ୍ଧ ଦିଆଯାଇଛି।
ହଁ, ଚଟାଣ।
ସେମିତି ତମ ଆମ ଭିତରେ ସମ୍ପର୍କକୁ ବିଚ୍ଛିନ୍ନ କରିବା ପାଇଁ ଜଣେ ଗୋଳିଆ ପାଣି ହେଇକି ପଶିଗଲା।
ଆରେ କିଏ କିରେ?
ଭୀମ କହିଲା କି ଗୋଟେ ଗୋଳିଆ ପାଣି ହେଇକି ପଶିକି ଆମ ସମ୍ପର୍କ ବିଚ୍ଛିନ୍ନ କରୁଛି, ତାହେଲେ ସେ ଗୋଳିଆ ପାଣିଟା କିଏ?
କିଏ?
ଅନୁଷ୍ଠାନ।
ହେ ରହ।
ଏଇ ଅନୁଷ୍ଠାନ କଣ କଲି?
ଦୁର୍ଯ୍ୟୋଧନ ସୁଯୋଗ ଖୋଜୁଥିଲା ଆଜ୍ଞା। ଦୁର୍ଯ୍ୟୋଧନ କହିଲା, ଭୀମ ଭାଇ ଶୁଣ, କହିଲା ତମ ଆମ ଭିତରେ ଗୋଳିଆ ପାଣି ନନ୍ଦ ପୁଅ ଜାଣ, ଭାଇ ଭାଇ ମଧ୍ୟ ପ୍ରେମ ସମ୍ପର୍କ କରିଲା ବି। ତମ ଆମ ଭିତରେ ଗୋଳିଆ ପାଣି ଆଉ କେହି ନୁହଁ, ସେ ନନ୍ଦ ପୁଅ କୃଷ୍ଣଟା ଗୋଳିଆ ପାଣି।
ପ୍ରଭୁଙ୍କୁ ନିନ୍ଦା କରୁଛୁ, ମଲା ବେଳେ ପୋକଡା ହେଇଯିବୁ ରେ।
ଦୁର୍ଯ୍ୟୋଧନ କହିଲା, ଭାଇ ଭୀମ ଭାଇ ଶୁଣ, ତମ ସେ ଯୋଉ ନନ୍ଦ ପୁଅ କୃଷ୍ଣକୁ ଟିକେ ଡାକିଦେଲ ମୋ ପାଖକୁ।
ତାଙ୍କର ଟାଇମ ହେଇନି।
ମୁଁ ତାଙ୍କୁ ଶେଷ ଅବସ୍ଥାରେ କେଇଟା କଥା ପଚାରିବି। ଭୀମ ଚିନ୍ତା କଲା, ବୋଧ ହୁଏ ଏ ତ ମଲା ସମୟ ଆସିଯାଇଛି, ମଲା ସମୟରେ ପ୍ରଭୁଙ୍କ ଟିକେ ଦର୍ଶନ କରି ମୁକ୍ତି ପାଇଯିବ। ଅଦୂରରେ ଯୁଧିଷ୍ଠିର ସହିତ କୃଷ୍ଣ ଅର୍ଜୁନ ସମସ୍ତେ ଥିଲେ।
ଆଜ୍ଞା ଆଜ୍ଞା।
ଭୀମ ଡାକି ଆଣିଲା, କହିଲା ଦୁର୍ଯ୍ୟୋଧନ ବର୍ତ୍ତମାନ ଡାକୁଛି, ଶେଷ ସମୟ ଟିକେ ଦର୍ଶନ କରି ମୁକ୍ତି ପାଇବ। ଭଗବାନ କୃଷ୍ଣ, ଯୁଧିଷ୍ଠିର ଆଉ ସବୁ ଭାଇମାନେ ଆସିକି ପହଞ୍ଚିଲେ।
ଏଇ
ଯେମିତି କୃଷ୍ଣକୁ ଦେଖିଦେଲା ଭୀମ, ଗୋଟେ ଗାଳି କରିବା ଆରମ୍ଭ କରିଦେଲା। ଆଉ
ଆରେ ତୁ ଗରୁଡ ପିଲା।
କହିଲା, ଆସରେ ଗୋପାଳ ପୁଅ ପାଣ୍ଡବ ଶାଳକ, ଦୁଷ୍ଟ ପିଲା ନନ୍ଦ ବୁଧେ ନଗଲା ଭୀମ କହିଲା, ଏଇନୁ କହୁଥିଲା କୃଷ୍ଣକୁ ଡାକି ଆଣେ ତ ଗାଳି କଲାଣି। ଅର୍ଜୁନ ଥିଲେ କହିଲେ ଶର ମାରିବି, ଦୁର୍ଯ୍ୟୋଧନକୁ ବିନାଶ କରିବି। କୃଷ୍ଣ କହିଲେ ରହ ରହ, କଣ ସେ କହୁଛି ଟିକେ ଶୁଣିବା। ଦୁର୍ଯ୍ୟୋଧନ ଡାକିଲା କୃଷ୍ଣ, କହିଲା ହେ କୃଷ୍ଣ, ଶେଷ ସମୟରେ ଗୋଟିଏ କଥା ମୁଁ ପଚାରୁଛି, ଗୋଟିଏ ପ୍ରଶ୍ନର ତୁ ଉତ୍ତର ଦେଇଦିଅ କୃଷ୍ଣ, ମୋର ଆଉ କିଛି ଆପତ୍ତି ନାହିଁ।
ଛନ୍ଦ ତେଜି ମନ୍ଦ ମନରେ ଥରେ ଭଜ ଗୋବିନ୍ଦ। ଛନ୍ଦ ତେଜି ମନ୍ଦ ମନରେ ଭଜ ଗୋବିନ୍ଦ। ହେ ଛନ୍ଦ ତେଜି ମନ୍ଦ
ମନରେ ଭଜ ଗୋବିନ୍ଦ।
ତୁ
ଛନ୍ଦ ତେଜି ମନ୍ଦ ମନରେ ଭଜ ଗୋବିନ୍ଦ।
ନନ୍ଦ ନନ୍ଦନ ଶ୍ରୀ ହରି,
ନନ୍ଦ ନନ୍ଦନ ଶ୍ରୀ ହରି,
ପଦାର ବିନ୍ଦ। ଛନ୍ଦ ତେଜି
ମନ୍ଦ ମନରେ ଭଜ ଗୋବିନ୍ଦ। ଛନ୍ଦ ତେଜି ମନ୍ଦ ମନରେ ପଦାର ବିନ୍ଦ।
ଆହ ପନ୍ଦର ନେତ୍ର ବନ୍ଦିତ ପୁରନ୍ଦରାଜି ସେବିତ, ପନ୍ଦର ନେତ୍ର ବନ୍ଦିତ ପୁରନ୍ଦରାଜି
ବିତା
ବନ୍ଦ୍ୟାର ବିନ୍ଦ ସୁତ,
ଭଜର ବିନ୍ଦ ସୁତ,
ସଚିଦାନନ୍ଦ।
ମନ୍ଦ ମନରେ ଭଜ ଗୋବିନ୍ଦ। ମନ୍ଦ ମନରେ ଭଜ ଗୋବିନ୍ଦ।
ନୀଳ ଇନ୍ଦି ବର ଗାତ୍ର କୋଟି କନ୍ଦର୍ପ ନିନ୍ଦିତ,
ନୀଳ ଇନ୍ଦି ବର ଗାତ୍ର
କୋଟି କନ୍ଦର୍ପ
ନିନ୍ଦିତ,
ନୀଳ ଇନ୍ଦ୍ରି ବର ଗାତ୍ର କୋଟି କନ୍ଦର୍ପ
ନିନ୍ଦିତ, ନୀଳ ଇନ୍ଦି ବର ଗାତ୍ର
ଡାକିଦେଲା, କହିଲା, ହେ କୃଷ୍ଣ, ଗୋଟିଏ ପ୍ରଶ୍ନର ଉତ୍ତର ଦେଇଦେଲେ ମୋର ଆଉ ଆପତ୍ତି କିଛି ନାହିଁ, ଖାଲି ମତେ ଏତିକି କହିଦିଏ, ଇଏ ମହାଭାରତ ଯୁଦ୍ଧରେ ଜୟ କାର ହେଇଛି, ପରାଜୟ କାର ହେଇଛି? ଭଗବାନ କୃଷ୍ଣ ଗୋଟେ ଅଡୁଆରେ ପଡିଲେ, କଣ ଉତ୍ତର ଦେବି? କହିବି ଦୁର୍ଯ୍ୟୋଧନ ତୋର ପରାଜୟ ନା ପାଣ୍ଡବ ମାନଙ୍କର ଜୟ? ଭାବି ଚିନ୍ତି ଉତ୍ତର ଦେଲେ ସେଦିନ ଭଗବାନ କୃଷ୍ଣ। କହିଲେ, ଦୁର୍ଯ୍ୟୋଧନ ଶୁଣୁ, ମହାଭାରତ ଯୁଦ୍ଧରେ ଧର୍ମର ହେଇଛି ଜୟ, ପାପର ହେଇଛି ପରାଜୟ। ଦୁର୍ଯ୍ୟୋଧନ ହାତ ଯୋଡ଼ିଦେଲା, କହିଲା, ହେ କୃଷ୍ଣ, ଇଏ ଉତ୍ତରରେ ମୁଁ ସନ୍ତୁଷ୍ଟ ନୁହଁ। ଯଦି କହିଦେଇଥାନ୍ତ ଦୁର୍ଯ୍ୟୋଧନ ତୋର ପରାଜୟ, ତାହେଲେ ମୁଁ ସ୍ୱୀକାର କରିଥାନ୍ତି। ତମେ କହିଲ ଧର୍ମର ଜୟ, ପାପର ପରାଜୟ, ତାହେଲେ କଣ ମୁଁ ପାପୀ? ପାଣ୍ଡବମାନେ ସମସ୍ତେ ଏକ ସ୍ୱରରେ କହି ଉଠିଲେ, ତୁ ହଉଛୁ ମହାପାପୀ। ରାଗିଗଲା ଦୁର୍ଯ୍ୟୋଧନ, କହିଲା, ଭାବିଛ କି ଜାନୁହରା ମୁଁ ହୋଇଛି ଦୁର୍ବଳ, ଭାଷା ଗୋଳମାଳ ହେଲେ ହେବି ମୁଁ ସବଳ, ଭାଷା ଗୋଳମାଳ
ହେଲେ ହେବି ମୁଁ ସବଳ,
ଭାଷା ଗୋଳ
ମାଳ ହେଲେ ହେବି ମୁଁ ସବଳ।
ଏ ପାଣ୍ଡବେ ଯାର ଜାତକା ଶୁଣ, ତମେ ଭାଷା ଗୋଳମାଳ କଲେ ତମେ ଭାବିଛ ମୁଁ ଜାନୁହରା, ମୁଁ ଦୁର୍ବଳ ହେଇଛି, ଏ କଥା କହିକି ତମେ ପଳେଇବ?
ଢିଙ୍କି କି କାଠ ବେଲିକି ଭାବୁ।
କୃଷ୍ଣ, ଯଦି ପାପର ପରାଜୟ ଧର୍ମର ଜୟ, ଏ କଥା ମୁଁ କେବେ ମାନିବିନି। ପାଣ୍ଡବ ଜୟ ହେଇଛି, ହେ ପାଣ୍ଡବ ତମେ ଦୁର୍ବଳ, ତମର ଜୟ ହେଇନି। କବି କଳ୍ପଦ୍ରୁମ ମାଧବ ଚନ୍ଦ୍ର ସାମନ୍ତରାଙ୍କର ପଦେ ଲେଖା, ଭଣେ ମହାମାନି
କୁଟ ଭଣେ ମହାମାନି କୁରୁ ମୁକୁଟ,
ରହଣେ ତୁମ୍ଭେ ନ୍ୟୁନ
ନବେ ଛାଟ, ରଣେ ତୁମେ ନ୍ୟୁନ ପାଣ୍ଡବ ଛାଟ,
ଜାଣେ ତୁମ୍ଭ ସାହସେ ନନ୍ଦ,
ସାହସେ ନନ୍ଦ ଚାଟ,
ଟାଣେ ପିନ୍ଧି ବିଜୟ। ମୁଁ ଜାଣେ ତମ ପଛପଟରେ ଜଣେ ଅଛି ବୋଲି ତମେ ବଳୁଆ ଦେଖଉଛ ନାଇଁ, ନହେଲେ ତମ ବଳ କେତେ ମତେ ଜଣା।
ତୁମେ ଏତେ କଥା କେମିତି ଜାଣିଲ?
ରହ। ଦୁର୍ଯ୍ୟୋଧନ କହିଲା, ହେ କୃଷ୍ଣ, ଯଦି ଧର୍ମର ଜୟ ପାପର ପରାଜୟ, ତାହେଲେ ମୁଁ ପାପୀ। ମୁଁ କଣ ପାପ କଲି କହ?
ଗୋଟେ ପୋଡା ଦେଇଥିଲେ ତୋ ଗୋଡ ଭାଙ୍ଗି ନଥାନ୍ତା।
ରହ।
ଟମାଟୋ ନା ବାଇଗଣ?
କେତେ କିଏ ପଚାରୁଛି?
ଯେତେ ମା ମାନେ ବସିଛ ଶୁଣ। ଦୁର୍ଯ୍ୟୋଧନକୁ କୃଷ୍ଣ କହିଲେ, ଆରେ ଦୁର୍ଯ୍ୟୋଧନ, ତୁ ମହାପାପୀ। ଭଗବାନ ବ୍ୟାସ ଦ୍ୱୈପାୟନ ସଂସ୍କୃତ ମହାଭାରତ ଶ୍ଲୋକ। କୃଷ୍ଣ କହିଲେ, ଦୁର୍ଯ୍ୟୋଧନ, ଛଅଟା ମହାପାପ ତୁ କରିଛୁ।
ଅଳ୍ପ ବାପା।
ଅଗ୍ନି ଦଶୈବ ଶସ୍ତ୍ର ପାଣି ଧନା ପହା କ୍ଷେତ୍ର ଦ୍ୱାରା ପହାରିଚ।
ସେ ଗୋଟେ ଆତତାୟୀ ମହାପାପୀ। ଦ୍ୱିତୀୟ ଗରଦ, ଯିଏ ଅନ୍ୟକୁ ବିଷ ଦେଇ ମାରିଦିଏ, ସିଏ ଜଣେ ଆତତାୟୀ ମହାପାପୀ। ଶସ୍ତ୍ର ପାଣି, ନିରସ୍ତ୍ରକ ଲୋକକୁ ଯିଏ ଶସ୍ତ୍ର ଧରି ଗୋଡ଼ାଏ ମାରିବା ପାଇଁ, ସିଏ ଗୋଟେ ଆତତାୟୀ ମହାପାପୀ। ଧନାପହା, ପରଧନକୁ ଅପହରଣ କରେ, ଚୋରି କରେ ଯିଏ, ସେ ଜଣେ ମହାପାପୀ। କ୍ଷେତ୍ର ଦ୍ୱାରା, କ୍ଷେତ୍ର ଜମି ହଡପ,
ଜମି ହଡପ,
ରାତିରେ ସୀମାରେଖା ପଥର ଘୁଞ୍ଚେଇବା।
ଆରେ ମୁଁ ତ ବନ୍ୟା ଦେହର ଉଠେଇ ଦେଇଥିଲି।
ମାପ ହେଇଥବ, ରାତି ପାଇଲା ବେଳକୁ ପଥର ହାତେ ଘୁଞ୍ଚିଥବ, ନହେଲେ ହୁଡା ହାଣିକି ଶୁଆଇ ଯାଇଥବ। ନଇଲେ କାଗଜ ପତ୍ରରେ ଜମି ହଡପ, ତମ ଜମି ମୋ ନାଁରେ।
ଆରେ ମୁଁ ଗୋଟିଏ ଥର କରିଥିଲି ରେ।
ରହ, ମହାପାପୀ ତୁ। ଦାରା, ଦାରା, ଦାରା କହିଲେ ସ୍ତ୍ରୀ।
ଦାରା, ଦାରା କହିଲେ ସ୍ତ୍ରୀ।
ପର ନାରୀକୁ ଯିଏ ପାପ ଦୃଷ୍ଟିରେ ଦେଖେ, ପର ନାରୀକି ଯିଏ ହରଣ କରେ, ପର ନାରୀ ମାତୃତୁଲ୍ୟ, କଲେ ପାପ ଦୃଷ୍ଟି,
କଲେ ପାପ ଦୃଷ୍ଟି ଭଲା, କଲେ ପାପ ଦୃଷ୍ଟି,
ସୃଷ୍ଟି ନ ସହିବ ହେବ କର୍ମ ଫଳ ବୃଷ୍ଟି।
କର୍ମ ଫଳ ବୃଷ୍ଟି ଭଲା।
ଚାଣକ୍ୟ କହିଲେ ମାତୃବତ ପରଦାରେଷୁ, ପରଦ୍ରବ୍ୟେଷୁ ଲେଶ୍ରବତ୍, ଆତ୍ମବତ ସର୍ବଭୂତେଷୁ ଯ ପଶ୍ୟନ୍ତି ସ ପଣ୍ଡିତ। ଯିଏ ପର ନାରୀ କି ମା ପରି ଦେଖେ, ପର ଧନରେ ଆସକ୍ତି ରଖେ ନା,
ନାଇଁ,
ସିଏ ହଉଛନ୍ତି ପଣ୍ଡିତ, ଯାହା ଚାଣକ୍ୟ କହିଲେ। କୃଷ୍ଣ କହିଲେ ଦୁର୍ଯ୍ୟୋଧନ, ଇଏ ଛଅଟା ଦୋଷ ତୁ କରିଛୁ। ପ୍ରଥମତଃ
ସାଧାରଣ ପାପୀ, ଆରେ ଜଘନ୍ୟ ଅପରାଧୀଟା ନା
ଦୁର୍ଯ୍ୟୋଧନ, ତୋର ପ୍ରଥମ ଦୋଷ ମହାପାପୀ ତୁ ଅଗ୍ନିଦା।
ମୁଁ ନିଆଁ ଲଗେଇଥିଲି।
ପାଣ୍ଡବ ମାନଙ୍କ ପାଇଁ ଗୋଟେ ଜୌହର କଲୁ, ପାଣ୍ଡବ ମାନଙ୍କୁ ପୋଡିକି ମାରିବା ପାଇଁ କରିନୁ?
ମୁଁ ନିଆଁ ଲଗେଇଥିଲି।
ମନେ ପକା।
ଭାଗବତରେ ପ୍ରମାଣ ଦେଲେ ଜଗନ୍ନାଥ ଦାସ। ଭୀମକୁ ବିଷ ଲଡୁ ଦେଇ ଚତୁର